ହ୍ୟାଲୋ ଭାଇମାନେ, ନମସ୍କାର। ଆନ୍ଧ୍ରପ୍ରଦେଶରେ ଘଟୁଥିବା ତିରୁପତି ମନ୍ଦିରର ଲଡୁ ବିବାଦକୁ ନେଇ ଆଜି ସୁପ୍ରିମକୋର୍ଟର ଶୁଣାଣି ହୋଇଛନ୍ତି। ତ ଚାଲନ୍ତୁ ଶୁରୁ କରିବା ଭିଡ଼ିଓଟି, କ'ଣ କ'ଣ ହେଇଛି ଦେଖିବା। ଚାଲନ୍ତୁ, ଏ ଭିଡ଼ିଓକୁ ପୁଣି ଲାଷ୍ଟ ତକ ଦେଖନ୍ତୁ। ଧନ୍ୟବାଦ। ଏ ଉପରେ ଶୁଣାଣି ହୋଇଛି ଯେ ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ତଦନ୍ତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ପ୍ରେସମିଟ୍ କରି ତିରୁପତିରେ ମନ୍ଦିର ଲଡୁ ସମ୍ପର୍କରେ ଏପରି ବିବୃତ୍ତି ରଖିଲେ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥ। ଶୁଣାଣି ସମୟରେ ଅଦାଲତ କହିଛନ୍ତି, ଯଦି ଆପଣ ମୁଖ୍ୟମନ୍ତ୍ରୀ ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତେବେ ସାମ୍ବାଦିକ ସମ୍ମିଳନୀ କରିବାର କି ଆବଶ୍ୟକ ଥିଲା ବୋଲି ସେ ପ୍ରଶ୍ନବାଚକ ଉଠାଇଛନ୍ତି। ଧାର୍ମିକ ଭାବାବେଗକୁ ସମ୍ମାନ ଜଣାଇବା ଆବଶ୍ୟକ ଥିଲା। ଲ୍ୟାବ୍ ରିପୋର୍ଟ ଜୁଲାଇରେ ଆସିଥିଲା। ଆପଣମାନେ ସେପ୍ଟେମ୍ବରରେ ବିବୃତ୍ତି ରଖିଥିଲେ, କିନ୍ତୁ ରିପୋର୍ଟର କୌଣସି ସ୍ପଷ୍ଟତା ନଥିଲା ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ପଦବୀରେ ଥିବାବେଳେ ଆମେ ଆଶା କରୁଛୁ ଯେ ଭଗବାନଙ୍କ ରାଜନୀତି ଠାରୁ ଦୂରେଇ ରଖିଲା ଭଳି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ଅଦାଲତ ଆହୁରି କହିଛନ୍ତି ଯେ ଅପମିଶ୍ରଣ ହୋଇଥିବା ଘିଅ ଲଡ଼ୁ ପ୍ରସ୍ତୁତି ବ୍ୟବହାର ହେବାର କିଛି ପ୍ରମାଣ ଅଛି କି? ଯଦି ପ୍ରମାଣ ନାହିଁ, ତେବେ ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ କରିବାର ଆବଶ୍ୟକତା କ'ଣ ଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି। ପ୍ରକାଶ ଥାଉକି, ସେପ୍ଟେମ୍ବର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ବାଲାଜୀ ମନ୍ଦିର ଲଡୁ ପଶୁ ଚର୍ବିରେ ପ୍ରସ୍ତୁତ ହେଉଥିବା ଅଭିଯୋଗ ଆଣିଥିଲେ। ପୂର୍ବରୁ ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରୁ ଏପରି ହୋଇ ଆସୁଛି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ନାନା ବିବାଦ ସୃଷ୍ଟି ହୋଇଥିଲା। ଗୁଜରାଟ ଏକ ଲ୍ୟାବରେ ଘିଅ ମାନ ପରୀକ୍ଷଣ ହେବା ପରେ ଏଥିରେ ମାଛ ତେଲ, ଘୁଷୁରୀ ଓ ଗୋ ଚର୍ବି ଅପମିଶ୍ରିତ ହୋଇଥିଲା ନେଇ ପ୍ରାଥମିକ ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏସବୁକୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ ବୋଲି କହିଛନ୍ତି। ଚନ୍ଦ୍ରବାବୁ ନାଇଡୁ ଜଣେ ଅଭ୍ୟାସଗତ ମିଛୁଆ, ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ମିଛ, ଏହାର ତଦନ୍ତ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ ହୋଇଥିଲା। ଆଜି ସର୍ବୋଚ୍ଚ ଅଦାଲତର ଦୁଇଟି ଜଣିଆ ଖଣ୍ଡପୀଠ ଶୁଣାଣି କରି ଉପରୋକ୍ତ ଟିପ୍ପଣୀଟି ରଖିଛନ୍ତି। ତ ଦେଖନ୍ତୁ, ଯେଉଁ ବିବାଦଟି ଘଟୁଛି ଆମ ତିରୁପତି ମନ୍ଦିରକୁ ନେଇ, ଲଡ଼ୁରେ ଚର୍ବି ମିଶୁଛି, ଆମ ଯେଉଁ ନନଭେଜ୍ ମିଶୁଛି ବୋଲି ସେମାନେ ଦାବି କରିଛନ୍ତି ଏବଂ ଏହାକୁ ଗୋଟେ ଧାର୍ମିକ ଅନୁଷ୍ଠାନ ଭାବରେ ବିବାଦ କରୁଛନ୍ତି ଆମ ରାଜନୀତି ଦଳମାନେ ଏବଂ ତା ଅନ୍ୟ ଦଳକୁ ନିନ୍ଦନୀୟ ମଧ୍ୟ କରୁଛନ୍ତି, ଏକ ରାଜନୀତି ମୁଦ୍ଦା ହିସାବରେ ବ୍ୟବହାର କରୁଛନ୍ତି। ତ ଏହା ଅକ୍ଟୋବର 3ରେ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ ଧନ୍ୟବାଦ। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଏମିତି ସମସ୍ତ ଭିଡ଼ିଓ ଦେଖୁଥିବେ। ଧନ୍ୟବାଦ।